ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏମର ଲଭ୍ ଖୁସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଟଚ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ ମଧ୍ୟ ଟଚ୍ କରିନିଅନ୍ତୁ।
ନମସ୍କାର ବନ୍ଧୁଗଣ, ମୁଁ ମନୋଜ, ଆପଣମାନଙ୍କୁ ପୁଣି ଥରେ ମୋ ଲଭ୍ ଖୁସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ବନ୍ଧୁଗଣ, ଗତକାଲି ରାଜ୍ୟ ସରକାର ଇ ପାସ୍ର ବ୍ୟବସ୍ଥା କରିଛନ୍ତି। ଆଉ ସେଇ ଇ ପାସ୍ ବ୍ୟବସ୍ଥା ଅନୁସାରେ ଯେକୌଣସି ବ୍ୟକ୍ତି ଆବଶ୍ୟକ ସ୍ଥଳେ ଅନ୍ୟ ରାଜ୍ୟକୁ ଟ୍ରାଭେଲ୍ କରିପାରିବେ। ତ ଫ୍ରେଣ୍ଡ, ସେଠି ଆପଣମାନଙ୍କୁ କହି ରଖିବି, ଏହି ଇ ପାସ୍ କେବଳ ଆବଶ୍ୟକୀୟ କିମ୍ବା ମେଡ଼ିକାଲ ପର୍ପଜ୍ ପାଇଁ ଉଦ୍ଦିଷ୍ଟ ଅଟେ। ତ ଫ୍ରେଣ୍ଡସ୍, ଏହି ଇ ପାସ୍କୁ ପାଇବା ପାଇଁ ପ୍ରଥମେ ଅନଲାଇନରେ ଆପ୍ଲାଏ କରିବାକୁ ପଡ଼ିବ। ଆଉ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ ମେସେଜ୍ ଜରିଆରେ କିମ୍ବା ଆପଣମାନଙ୍କର ଇମେଲ୍ ଜରିଆରେ ସମ୍ପୂର୍ଣ୍ଣ ଡିଟେଲ୍ସ ସରକାରଙ୍କ ତରଫରୁ ପଠାଇ ଦିଆଯିବ। ଆଉ ସେଇ ଇ ପାସ୍ ନେଇକି ଆମେ ଅନ୍ୟ ରାଜ୍ୟକୁ ଟ୍ରାଭେଲ୍ କରିପାରିବା। ତ ଫ୍ରେଣ୍ଡସ୍, ସେହି ଇ ପାସ୍କୁ ଆମେ କିଭଳି ଆପ୍ଲାଏ କରିବା, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, ଜାଣିବା ପାଇଁ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିନିଅନ୍ତୁ। ଆଉ ଟପିକ୍ ଉପରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟପିକ୍ ଉପରକୁ ଯିବା। ପ୍ରଥମେ ଆପଣ odisha.gov.in ପୋର୍ଟାଲକୁ ଲଗ୍ଇନ୍ ହୋଇଯିବେ। ଦେଖନ୍ତୁ, ମୁଁ ଅଲରେଡ଼ି ଲଗ୍ଇନ୍ ହେଇଛି। ଲଗ୍ଇନ୍ ହେଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠାକୁ ଯାଇକି ମଧ୍ୟ ଆପଣ ଲଗ୍ଇନ୍ ହୋଇପାରିବେ। ତାପରେ ଦେଖନ୍ତୁ, କୋଭିଡ଼ ପୋର୍ଟାଲ ଲେଖିକି ଗୋଟେ ଶୋ କରୁଛି, ତ ସେଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ତ ଆପଣ ସ୍କ୍ରଲ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଶୋ କରୁଛି ପାସ୍ ଆବେଦନ। ତ ଆପଣ ସେଇ ପାସ୍ ଆବେଦନର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଇନଫର୍ମେସନ୍ ପୁଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ସିଲେକ୍ଟ ରିଜନ୍, ଆପଣ କେଉଁ କାର୍ଯ୍ୟ ପାଇଁ ଅନ୍ୟ ରାଜ୍ୟକୁ ଯିବା ପାଇଁ ଚାହୁଁଛନ୍ତି। ଯଦି ମେଡ଼ିକାଲ ରିଜନ୍ ହେଇଥାଏ, ମେଡ଼ିକାଲ ରିଜନ୍ ଉପରେ କ୍ଲିକ୍ କରିନେବେ। ତାପରେ ନେମ୍ ଅଫ୍ ଭେହିକିଲ୍ ଓନର୍, ଆପଣମାନେ ଯେଉଁ ଭେହିକିଲ୍ରେ ଯିବା ପାଇଁ ଚାହୁଁଛନ୍ତି, ସେଇ ଭେହିକିଲ୍ର ଓନର୍ ନେମ୍କୁ ଏଠି ପୁଟ୍ କରିବେ। ତାଙ୍କର ମୋବାଇଲ୍ ନମ୍ବର ପୁଟ୍ କରିବେ। ତାପରେ ସେହି ଭେହିକିଲ୍ ଓନର୍ର ଇମେଲ୍ ଆଇଡ଼ିକୁ ଏଠାରେ ପୁଟ୍ କରିନେବେ। ତାପରେ ଡ୍ରାଇଭର ଡିଟେଲ୍ସକୁ ଏଠାରେ ପୁଟ୍ କରିବାକୁ ପଡ଼ିବ। ଯଦି ଆପଣ ଡ୍ରାଇଭର, ତାହେଲେ ୟେସ୍, ଆଉ ଆପଣ ନୁହନ୍ତି ତାହେଲେ ନୋ। ତାପରେ name of the vehicle driver, ତାପରେ ଡ୍ରାଇଭରଙ୍କ ନାମ, ତାପରେ ଡ୍ରାଇଭରର ମୋବାଇଲ ନମ୍ବର ଏଠାରେ ପୁଟ୍ କରିବାକୁ ପଡ଼ିବ। ତାପରେ ତଳେ ଆସିଲା ଦେଖନ୍ତୁ ଭେହିକିଲ୍ ଡିଟେଲ୍ସ, କେଉଁ ଟାଇପ୍ର ଅଟେ ଆପଣମାନଙ୍କ ଭେହିକିଲ୍, ଟୁ ହ୍ୱିଲର ନା ଫୋର୍ ହ୍ୱିଲର, ଏସବୁ ପୁଟ୍ କରିସାରିଲା ପରେ ଆପଣ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର, ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବରକୁ ଏଠି ପୁଟ୍ କରିବେ। ତାପରେ ସିଟିଂ କାପାସିଟି, କେତେ ଜଣ ବସିପାରିବେ ସେଇ ଭେହିକିଲ୍ରେ, ସେଟାକୁ ଏଠି ପୁଟ୍ କରିନେବେ। ତାପରେ ଟ୍ରାଭେଲ୍ ଡିଟେଲ୍ସ, ଆପଣ କେବେ ଜର୍ଣ୍ଣି କରିବା ପାଇଁ ଚାହୁଁଛନ୍ତି, ତାର ଡେଟ୍ ଏଠାରେ ପୁଟ୍ କରିବେ। ତାପରେ ଟାଇମ୍ ଅଫ୍ ଡିପାର୍ଚର, ତାପରେ କେଉଁ ସମୟରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ସେଇ ସମୟକୁ ଏଠାରେ ପୁଟ୍ କରିନେବେ। ତାପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ୍ ପୁଟ୍ କରିନେବେ। ତାପରେ ଡେଷ୍ଟିନେସନ୍ ଦେଇକି ଶୋ କରୁଛି ଦେଖନ୍ତୁ, ଏଠାରେ ଆପଣ କେଉଁ ରାଜ୍ୟକୁ ଯିବା ପାଇଁ ଚାହୁଁଛନ୍ତି, ସେହି ରାଜ୍ୟକୁ ଏଠାରେ ପୁଟ୍ କରିନେବେ। ତାପରେ ସେହି ରାଜ୍ୟର ଡିଷ୍ଟ୍ରିକ୍ଟ ଆଉ ସମ୍ପୂର୍ଣ୍ଣ ଆଡ୍ରେସ୍ ଏଠାରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ପ୍ୟାସେଞ୍ଜର ଡିଟେଲ୍ସ ଏଠାରେ ପୁଟ୍ କରିନେବେ। ଦେଖନ୍ତୁ, ଯଦି ଆପଣ ଦୁଇ ଜଣ ଯାଉଛନ୍ତି, ତାହେଲେ ଏଠି ଦୁଇ ଜଣଙ୍କର ନାମକୁ ପୁଟ୍ କରିନେବେ ଏବଂ ଦୁଇ ଜଣଙ୍କର ମୋବାଇଲ ନମ୍ବରକୁ ମଧ୍ୟ ପୁଟ୍ କରିବେ। ପୁଟ୍ କରିସାରିଲା ପରେ ତାପରେ ଏଠିରେ ଚେକ୍ ମାର୍କ ପୁଟ୍ କରିନେବେ। ତାପରେ ଆଇଡେଣ୍ଟିଟିରେ ଆପଣ ଆଧାର କାର୍ଡ଼ ଯଦି ଦେବା ପାଇଁ ଚାହୁଁଛନ୍ତି, ଆଧାର କାର୍ଡ଼ ସିଲେକ୍ଟ କରିକି ଆପଣ ସବମିଟ୍ କରିନେବେ। ଆଉ ଏହାପରେ ଫର୍ମଟି ସବମିଟ୍ ହେଇଯିବ। ସବମିଟ୍ ହେଇଗଲା ପରେ ଆପଣମାନଙ୍କ ପାଖକୁ ଗୋଟିଏ ରେଜିଷ୍ଟ୍ରେସନ୍ ନମ୍ବର ଆସିବ। ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ଭଲକି ରଖିଥିବେ, କାରଣ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଜରିଆରେ ଆପଣମାନଙ୍କର ଯେଉଁ ଆପ୍ଲାଏ କରିଥିବା ଇ ପାସ୍ ଷ୍ଟାଟସ୍ ଚେକ୍ କରିପାରିବେ କି ଆପଣମାନଙ୍କର ଆପ୍ଲାଏ କରିଥିବା ଫର୍ମଟି ରିଜେକ୍ଟ ହେଇଛି ନା ଆପ୍ରୁଭ୍ଡ ହେଇଛି, ତାହା ଆପଣ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଜରିଆରେ ଜାଣିପାରିବେ। ଆଉ ଯଦି ଆପଣମାନଙ୍କର ଫର୍ମଟି ଆପ୍ରୁଭ୍ଡ ହେଇଯାଏ, ତାହେଲେ ଆପଣମାନଙ୍କୁ ମେସେଜ୍ କିମ୍ବା ଇମେଲ୍ ଜରିଆରେ ଆପଣମାନଙ୍କ ପାଖକୁ ଇ ପାସ୍ ସେଣ୍ଡ କରିଦିଆଯିବ। ସେଇ ଇ ପାସ୍କୁ ନେଇକି ଆପଣ ଅନ୍ୟ ରାଜ୍ୟକୁ ଟ୍ରାଭେଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ମୋର ଲଭ୍ ଖୁସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।